ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ଶ୍ରୀ ଯୁଧିଷ୍ଠିର ନନ୍ଦ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସରସ୍ୱତୀ ନନ୍ଦଙ୍କ 36ତମ ବିବାହ ବାର୍ଷିକ ଦିବସ ପାଳିତ। ଶ୍ରୀ ଯୁଧିଷ୍ଠିର ନନ୍ଦ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସରସ୍ୱତୀ ନନ୍ଦଙ୍କ 36ତମ ବିବାହ ବାର୍ଷିକ ଦିବସ ନୂଆସାହି ସ୍ଥିତ କପିଳମୁନି ବୃଦ୍ଧାଶ୍ରମଠାରେ ଜୁନ୍ 9 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ ପାଳନ ହୋଇଯାଇଛି। ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ସହାୟକର ମିଳିତ ସହଯୋଗରେ ସେଠାରେ ଶ୍ରୀ ନନ୍ଦ ଓ ତାଙ୍କ ସହଧର୍ମିଣୀ କେକ୍ କାଟି ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଦେବା ସହ ରାତ୍ରି ଭୋଜନ ଦେଇଥିଲେ। ସଂଘ ତରଫରୁ ଶ୍ରୀ ବନମାଳୀ ନାୟକ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରିବା ସହ ଏଭଳି ଦୁସ୍ଥ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ନନ୍ଦ ଓ ତାଙ୍କ ସହଧର୍ମିଣୀ ଅବସରପ୍ରାପ୍ତ କର୍ମଚାରୀ ଓ ସହାୟକର କର୍ମକର୍ତ୍ତାମାନଙ୍କୁ ଏଭଳି ସୁଯୋଗ ପାଇଁ ସାହାଯ୍ୟ କରିଥିବାରୁ କୃତଜ୍ଞତା ପ୍ରକାଶ କରିଥିଲେ। ସମ୍ପାଦକ ଶ୍ରୀ ବସନ୍ତ ନାୟକ, ଶ୍ରୀ ଅକ୍ଷୟ କର, ଶଶାଙ୍କ ଦତ୍ତ, ସଚିନ୍ଦ୍ର ଦାସ, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଶେଖ ଆଲାଉଦ୍ଦିନ, ଭବେଶ ପଣ୍ଡା, ସୁରେନ୍ଦ୍ର ନାୟକ, ମିନତୀ ରାୟ ପ୍ରମୁଖ ସେଠାରେ ସହଯୋଗ କରିଥିଲେ।
ଆଜି ଆମର ଯୁଧିଷ୍ଠିର ନନ୍ଦଙ୍କର, ଯୁଧିଷ୍ଠିର ନନ୍ଦ ଏବଂ ତାଙ୍କ ମିସେସଙ୍କର ବାର୍ଷିକ, ତାଙ୍କର ମ୍ୟାରେଜ ଡେ, ବିବାହ ବାର୍ଷିକ ଉତ୍ସବ। ତେଣୁ ଆଜି 36ତମ ବାର୍ଷିକ ପାଳନ କରୁଛନ୍ତି। ଆଉ ସିଏ ଆଜି ଏଇ ଉଦ୍ଦେଶ୍ୟରେ ଏଇ ବୃଦ୍ଧାଶ୍ରମରେ ସବୁ ବୃଦ୍ଧାଙ୍କୁ, କପିଳମୁନି ବୃଦ୍ଧାଶ୍ରମରେ ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଖାଇବା ପାଇଁ ଦେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଛୁ। ଆଉ ସିଏ ଏଇଭଳି ତାଙ୍କର ଆମେ ସୁଦୀର୍ଘ ଜୀବନ, ମାନେ ଦାମ୍ପତ୍ୟ ଜୀବନ କାମନା କରୁଛୁ ଏବଂ ସେ ଯେମିତି ଭଲରେ ରୁହନ୍ତୁ। ଆଉ ଏଇଭଳିଆ 50 ବର୍ଷ ପାଳନ ଯେତେବେଳେ ହେବ, ସେତେବେଳେ ମଧ୍ୟ ଆମେମାନେ ତାଙ୍କ ସ୍ପେଶାଲ କରିବେ, ଆମେମାନେ ସମସ୍ତେ ଯୋଗ ଦେବା। ଆଉ ତେଣୁ ତାଙ୍କର ଭଲ, ମାନେ ସୁଦୀର୍ଘ ଜୀବନ ଆମେ ଆଜି କାମନା କରୁଛୁ।
ପାଣିର ଆରମ୍ଭ କରିବୁ।
ନନ୍ଦବାବୁଙ୍କର ଆଜି 36ତମ ବିବାହ ବାର୍ଷିକ। ଆଜି ଗୋଟେ ନିଆରା ଧରଣର ବିବାହ ବାର୍ଷିକୀ ପାଳନ ହେଉଛି। ଅନେକ ବଡ଼ ବଡ଼ ତାରକା ହୋଟେଲରେ ଯେତେବେଳେ ପାଳନ କରୁଛନ୍ତି ବିବାହ ବାର୍ଷିକୀ, ଏଠି ଆଜି ଯେଉଁମାନେ ନିଜର ସନ୍ତାନ ସନ୍ତତିଙ୍କ ଠାରୁ ଦୂରେଇ ଆସିଛନ୍ତି, ଏ କପିଳମୁନି ଆଶ୍ରମରେ ଅନ୍ତେବାସୀ ହିସାବରେ ରହିଛନ୍ତି, ସେମାନଙ୍କୁ ଆଜି ଅନ୍ନଦାନ କରାଯାଇଛି। ସେମାନଙ୍କୁ ଆଜି ଏଇ ଯେଉଁ ବିବାହ ବାର୍ଷିକୀ ଉପଲକ୍ଷେ ସେ ପରିବାର ତରଫରୁ ତାଙ୍କର ଆଜି ଅନ୍ତେବାସୀମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି ଏବଂ ଆମେ ଯେଉଁମାନେ ତାଙ୍କର ବନ୍ଧୁ ଆମକୁ ଡାକିଛନ୍ତି, ଆମେ ମଧ୍ୟ ଏ ଯେଉଁ 36 ବର୍ଷ ଯେମିତି ସୁଖ ଦୁଃଖରେ କାଟି ଆସିଛନ୍ତି, ଆଗାମୀ ଯେଉଁ ତାଙ୍କର ଏଇ ବୈବାହିକ ଜୀବନ ପୁଣି ସୁଖମୟ ହେଉ, ଆହୁରି ଅଧିକ ଆନନ୍ଦମୟ ହେଉ, ନିରାମୟ ହେଉ, ଆମେ ତାଙ୍କର ସୁଖ ସମୃଦ୍ଧି ସମସ୍ତେ ଆମେ କାମନା କରୁଛୁ।
ଆଜିର ଏହି କାର୍ଯ୍ୟକ୍ରମଟି ମୋତେ ବହୁତ ଆନନ୍ଦ ଦେଇଛି। ବହୁତ ଦିନ ହେଲା ମୋର ମଧ୍ୟ ଇଚ୍ଛା ଥିଲା, ଏମିତି ଏକ ଗୋଟେ ସଂସ୍ଥା ତିଆରି କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ସେଥିପାଇଁ ମୁଁ କିଛି ସାହାଯ୍ୟ କରିପାରିଲି ନାହିଁ ଆମର ପରିସ୍ଥିତି ଯୋଗୁଁ। ତେଣୁ ଏଠାରେ ଏଇ ଯେଉଁ ସମସ୍ତଙ୍କୁ ଦେଖି ବା ସାର୍ଙ୍କୁ ଦେଖି ଯେଉଁ ଗୋଟେ ଭଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା। ଆମକୁ ସେତେବେଳେ ସେ ଚାହିଁବେ ଆମର ସାହାଯ୍ୟ, ଆମେ ତାଙ୍କୁ ସାହାଯ୍ୟ କରିବା। ଏବଂ ଏଇ ଅବସର ସମସ୍ତ ଏଇ ଯେଉଁ ବନ୍ଧୁମାନେ ଆମକୁ ଆଜି ଏଇଭଳି ମାନେ ବ୍ୟବସ୍ଥା କରି ଆଉ ସହଯୋଗ କରିଥିବାରୁ, ଆମେ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘ ଆମର ବିବାହ ବାର୍ଷିକ ଉତ୍ସବ, 36ତମ ବିବାହ ବାର୍ଷିକ ଉତ୍ସବକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଯେଉଁ ସହଯୋଗ କରିଛନ୍ତି, ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନମାନଙ୍କରେ ଆମେ ଏଇଭଳି ମହାଆଡ଼ମ୍ବରରେ ପାଳନ କରିବା ଏବଂ ଆମର ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟିତ ହେବା ଏବଂ ଏହାର ସହଯୋଗ ମୁଁ କାମନା କରୁଛି।